ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ଅଧୀନରେ ନିମୋକୋକାଲ କଞ୍ଜୁଗେଟ ଟୀକା ପିସିଭି ଯୋଡ଼ିଲା। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଜଗତ ପାଇଁ ଆଉ ଏକ ଐତିହାସିକ ପଦକ୍ଷେପ ଆଣିଲେ। ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ଅଧୀନରେ ନିମୋକୋକାଲ କଞ୍ଜୁଗେଟ ଟୀକାର ପିସିଭି ଶୁଭାରମ୍ଭ କଲେ। ଆଜି ରାଜ୍ୟସ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହୋଇଛି। ଶିଶୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାରଙ୍କର ଏହା ହେଉଛି ଅନ୍ୟତମ ପଦକ୍ଷେପ। ଏହାଦ୍ୱାରା ଶିଶୁମାନେ ନିମୋନିଆ, ମସ୍ତିଷ୍କ ଜ୍ୱର, କାନ ଗହ୍ୱରରେ ଘା ପରି ମାରାତ୍ମକ ରୋଗରୁ ସୁରକ୍ଷିତ ରହିପାରିବେ। ଏହି ରୋଗଗୁଡ଼ିକରୁ ଶିଶୁମାନେ ମୁକ୍ତ ରହିବା ସହ ଶିଶୁ ମୃତ୍ୟୁ ହାର କମିବ। ଶିଶୁମାନଙ୍କୁ ପିସିଭିର ତିନୋଟି ଟୀକା ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ଅଧୀନରେ ଅନ୍ୟ ଟୀକା ସହିତ ଦିଆଯିବ। ନିମୋନିଆ 5 ବର୍ଷରୁ କମ୍ ବୟସର ପିଲାଙ୍କର ମୃତ୍ୟୁର କାରଣମାନଙ୍କ ମଧ୍ୟରୁ ଏକ ପ୍ରମୁଖ କାରଣ ହୋଇଥିବାରୁ ରାଜ୍ୟ ସରକାର ଏହି ପଦକ୍ଷେପ ଆରମ୍ଭ କରିଛନ୍ତି। ଏହି ଟୀକାର ମୂଲ୍ୟ ଅନ୍ୟ ଟୀକା ତୁଳନାରେ ବହୁତ ଅଧିକ ଥିବାରୁ ସାଧାରଣ ଲୋକଙ୍କ ପକ୍ଷେ ଏହା ସମ୍ଭବ ହେଉନଥିଲା। ଏବେ ଏହି ଟୀକା ସମ୍ପୂର୍ଣ୍ଣ ମାଗଣାରେ ସମସ୍ତଙ୍କୁ ଉପଲବ୍ଧ ହେବ ଓ ଏହା ରୁଟିନ୍ କାର୍ଯ୍ୟକ୍ରମରେ ସ୍ଥାନିତ ହୋଇଛି। ଏହାଫଳରେ କୌଣସି ଶିଶୁ ଉପରୋକ୍ତ ରୋଗରେ ମୃତ୍ୟୁବରଣ କରିବେ ନାହିଁ।
ଆମର ଆଜି ଜିଲ୍ଲାରେ ନିମୋକୋକାଲ ଯେଉଁ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ନିମୋକୋକସ୍ ପାଇଁ ଆମର ଆଜି ଷ୍ଟାର୍ଟ ହେଲା। ଓଡ଼ିଶା ରାଜ୍ୟରେ ଆଜି ଆମର ଷ୍ଟେଟ୍ ଲେଭେଲରେ ବି ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆଜି ଲୋକାର୍ପିତ ହେଲା। ଆଉ ତାପରେ ପରେ ସମସ୍ତ ଜିଲ୍ଲାରେ ଆମର ଏଇ ପ୍ରୋଗ୍ରାମ ବି ଆଜି ଷ୍ଟାର୍ଟ ହେଇଛି। ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆମର ମାନ୍ୟବର ସଦର ବିଧାୟିକା ଏଟାକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କଲେ। ଆଜି ପ୍ରୋଗ୍ରାମ ଆରମ୍ଭ ହେଲା। ଏହାର ମୂଳ ଲକ୍ଷ୍ୟ ହେଲା, ଏ ଯେଉଁ ନିମୋକୋକାଲ ଭ୍ୟାକ୍ସିନ୍ ଆଗରୁ ଆମର ଏ ଭ୍ୟାକ୍ସିନ୍ ଆଗରୁ ଅଛି, କିନ୍ତୁ ଏ ଭ୍ୟାକ୍ସିନ୍ ଏଇଟା ଗୋଟେ କଷ୍ଟଲି ଭ୍ୟାକ୍ସିନ୍। ଏଇଟା ସବୁ ଲୋକମାନେ ଆଗରୁ ନେଇପାରୁନଥିଲେ। ବହୁତ ଲୋକ ପ୍ରାଇଭେଟଲି ନେଉଥିଲେ ସେମାନେ, ଆଉ କମନ୍ ପିପୁଲମାନଙ୍କର ଏଇଟା ଦେଇପାରୁନଥିଲେ ଭ୍ୟାକ୍ସିନ୍ଟା। କିନ୍ତୁ ଏଇ ଭ୍ୟାକ୍ସିନ୍ଟା ଦ୍ୱାରା ଏବେ କ'ଣ ହେବ, ଆମର ଏଇଟା ରୁଟିନ୍ ଇମ୍ୟୁନାଇଜେସନ୍ ଏଇଟା ସାମିଲ ହେଲା। ଏଇ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଆମର 1.5 ମାସ, 3 ମାସ ଅଧିକା ଆଉ 9 ମାସ, ଏମିତି ତିନିଟା ଡୋଜ୍ ଆମର ଦିଆଯିବ। ଏଇ ଭ୍ୟାକ୍ସିନ୍ ନେଲା ପରେ ଆମର ଯେଉଁ ଅଣ୍ଡର 5 ମୋର୍ଟାଲିଟି ବା 5 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କର ଯେଉଁ ମୃତ୍ୟୁ, ପ୍ରାୟ 70 ଭାଗ ଲୋକଙ୍କ ମୃତ୍ୟୁ ହେଉଥିଲା ଯେଉଁ ଶିଶୁମାନଙ୍କର ଏଇ ଯେଉଁ ନିମୋନିଆ, ଯେଉଁ କାନପୂଜ ବା ଅଟାଇଟିସ୍ ମିଡ଼ିଆ, ମେନିଞ୍ଜାଇଟିସ୍, ସେପ୍ଟିସିମିଆ, ଏଭଳି ଯେଉଁ ଚାରି ପାଞ୍ଚଟି ମାରାତ୍ମକ ରୋଗ ଶିଶୁମାନଙ୍କର ମୁଖ୍ୟ ମାନେ ମୃତ୍ୟୁର ମୁଖ୍ୟ କାରଣ ଥିଲା, ସେଇଟା ବର୍ତ୍ତମାନ ଆମର ସେମାନେ ଇମ୍ୟୁନିଟି ପାଇବେ। ଏଇ ଭ୍ୟାକ୍ସିନେସନ୍ ଦ୍ୱାରା ବର୍ତ୍ତମାନ ଆମେ ଶିଶୁ ମୃତ୍ୟୁ ହାର ନିଶ୍ଚିତ ଭାବେ କମିବ। ଆଉ ଏଇଟା ଆଜିଠୁ ଆରମ୍ଭ ହେଲା। ଆମର ରୁଟିନ୍ ଇମ୍ୟୁନାଇଜେସନ୍ ଯେମିତି ବୁଧବାର ଦିନ ଯେମିତି ଷ୍ଟାର୍ଟ ହେଉଛି, ସେଇ ବୁଧବାର ଦିନ ସବୁ ଜାଗାରେ ଆମର ଯେମିତି ସେସନ୍ ଚାଲିଛି, ସେ ସେସନ୍ରେ ଏଇ ଭ୍ୟାକ୍ସିନ୍ ମଧ୍ୟ ଦିଆଯିବ। ତେଣୁ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଜିଲ୍ଲାରେ ଯେଉଁ ଅଣ୍ଡର 5 ମୋର୍ଟାଲିଟି ହାର ନିଶ୍ଚିତ ଭାବେ କମିବ ଆଉ ଆମେ ସୁସ୍ଥ ଶିଶୁମାନଙ୍କର ଯେଉଁ ଭ୍ୟାକ୍ସିନ୍ ରିଲେଟେଡ୍ ଆଉ କୌଣସି ସମସ୍ୟା ହେବନି ବା ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜେସ୍ ଯେଉଁ ଅଛି, ତା ଭିତରେ ଇଏ ଅନ୍ୟ ଭୂମିକା ନେବ ଆଉ ଏକ ସୁସ୍ଥ ଶିଶୁ ଆମେ ପାଇପାରିବା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।